ଗେଲ୍ ଇଣ୍ଡିଆ ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ।
ଗେଲ୍ ଇଣ୍ଡିଆ କାର୍ଯ୍ୟକୁ ନେଇ ବିଲ ମାଳରେ ବିରୋଧ କରି ଧାରଣା ଦେଲେ କ୍ଷତିଗ୍ରସ୍ତ ପ୍ରଜା। ନ୍ୟାୟ ଦିଅ ନହଲେ ପରିଣାମ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଲେ ପ୍ରଜା। ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲ ଅନ୍ତର୍ଗତ ଗୋତମରା ଗ୍ରାମ ପଞ୍ଚାୟତରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇ ଗେଲ୍ ଇଣ୍ଡିଆ ବିରୁଦ୍ଧରେ କ୍ଷତିଗ୍ରସ୍ତ ଗ୍ରାମବାସୀ କାର୍ଯ୍ୟକୁ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ଗେଲ୍ ଇଣ୍ଡିଆ ଅନୁଗୋଳ ଜିଲ୍ଲାର ବିଭିନ୍ନ ଗ୍ରାମରେ ଗ୍ୟାସ ପାଇପ୍ ଲାଇନ କାର୍ଯ୍ୟ ଚାଲିଛି। ଏହାକୁ ବିରୋଧ କରିବାର ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଅଁରପାଳ ବ୍ଲକ ଗୋତମରା ପଞ୍ଚାୟତଠାରେ। ଅଭିଯୋଗକାରୀଙ୍କ ସୂଚନା ଅନୁଯାୟୀ ଗେଲ୍ ଇଣ୍ଡିଆ ତାଙ୍କ ଗ୍ରାମରେ ଦବଙ୍ଗଗିରି ଦେଖାଇ କାର୍ଯ୍ୟ ଚଳାଇଛି। ଗ୍ରାମର କ୍ଷତିଗ୍ରସ୍ତ ପ୍ରଜା ପ୍ରାପ୍ୟ ପାଇନଥିବା ବେଳେ ଜୋର ଜବରଦସ୍ତି ଗେଲ୍ ଇଣ୍ଡିଆ ପାଇପ୍ ବିଛାଇବା କାମ କରିଥିବାରୁ ବିରୋଧ କରି କାମଧନ୍ଦା ବନ୍ଦ କରିଦେଇଥିଲେ। ଖବର ପାଇ ବଅଁରପାଳ ପୋଲିସ ଓ ପ୍ରାୟ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ବୁଝାସୁଝା କରିଥିଲେ। କିଛି ସମୟ ବାଦବିବାଦ ପରେ ଧାରଣାରୁ ଓହରି ଯାଇଥିଲେ ପ୍ରଜା। କିନ୍ତୁ ଏହାର କିଛି ସମାଧାନର ବାଟ ନ ବାହାରିଲେ ଆଗାମୀ ଦିନରେ ଏହାକୁ ବିରୋଧକୁ ତୀବ୍ରତର ହେବା ସହିତ ଆଇନର ଆଶ୍ରୟ ନେବେ ବୋଲି କ୍ଷତିଗ୍ରସ୍ତ ପ୍ରଜା ଚେତାବନୀ ଦେଇଛନ୍ତି।
ଅଜୟ ଚନ୍ଦ୍ର ସାମଲ, ମୁଁ ଗୋତମରା ଗ୍ରାମବାସୀ। ଆମେ ଯେତେ ସବୁ ଏଠି ଉପସ୍ଥିତ ଅଛୁ ସମସ୍ତେ କ୍ଷତିଗ୍ରସ୍ତ ପ୍ରଜା। ଗେଲ୍ ଇଣ୍ଡିଆ ଯେଉଁ ପାଇପ୍ ଲାଇନ୍ ବିଛଉଛି ତାର ସମସ୍ତେ ଆମେ କ୍ଷତିଗ୍ରସ୍ତ ପ୍ରଜା। କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମର କ୍ଷତିପୂରଣ ନ ପାଇ ଗେଲ୍ ଇଣ୍ଡିଆ ବର୍ତ୍ତମାନ ମନମୁଖୀ କାର୍ଯ୍ୟ ବର୍ତ୍ତମାନ କରୁଛି। ତେଣୁ ତାର ପ୍ରତିବାଦ ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ପୂର୍ବରୁ ଏମିତି ତାର ଅନେକ କାର୍ଯ୍ୟକଳାପ, ଅମାନୁଷିକ କାର୍ଯ୍ୟକଳାପ ସବୁ ଅଛି। କାହାଠୁ ବ୍ଲାଙ୍କ ପେପରରେ ସାଇନ୍ ନେବା, ବିଭିନ୍ନ ପ୍ରକାରର ପଞ୍ଚନାମା ପ୍ରସ୍ତୁତ ନ କରି ବର୍ତ୍ତମାନ ସେ କାର୍ଯ୍ୟ ଆରମ୍ଭ କଲାଣି। ତେଣୁ ଆମ ଏହାର ଘୋର ପ୍ରତିବାଦ ସହିତ ଘୋର ନିନ୍ଦା ବି କରୁଛୁ। ଆଚ୍ଛା, ଆମର କ୍ଷତିପୂରଣ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଦୁଇ ଦୁଇ ଥର ଚିଠି ଦେଇଥିଲୁ। ସର୍ବସାଧାରଣ ମିଟିଂ ସେମାନେ ଡକେଇଥିଲେ, କିନ୍ତୁ ସେଥିରେ କୌଣସି ଆମେ ସୁଫଳ ପାଇପାରିଲୁ ନାହିଁ। ଯାହାଫଳରେ ଆମେ ବର୍ତ୍ତମାନ ଆମକୁ କିଛି ନ ଜଣେଇ ପ୍ରଶାସନ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ଅର୍ଡ଼ର ଦେଇଛି କି ନାହିଁ ଆମେ ତାଙ୍କୁ ପଚାରିଥିଲୁ। ସେମାନେ ଆମକୁ ଅର୍ଡ଼ର ବି ଦେଇପାରିଲେ ନାହିଁ। ଏ ପର୍ଯ୍ୟନ୍ତ ସେମାନେ ତାଙ୍କର ମନମୁଖୀ କାର୍ଯ୍ୟ ଚଳେଇଛନ୍ତି, ଯାହାଫଳରେ କି ଆମେ ଆଜି ଏଠି ଆସି ଉପସ୍ଥିତ ହୋଇ ପ୍ରତିବାଦ କରୁଛୁ, ସ୍ଲୋଗାନ ବି ଦେଉଛୁ। ଆଉ ଏହାର ବିହିତ ପଦକ୍ଷେପ ପାଇଁ ଆମେ ଆମର ଯେଉଁ ସ୍ଥାନୀୟ ପୋଲିସ ଷ୍ଟେସନ ଅଛି, ସେଠି ଆମେ ଆଇଆଇସିଙ୍କୁ, ଓଆଇସିଙ୍କୁ ଆମେ ଦେଇଛୁ, ଆମର ଦାବିପତ୍ର ଦେଇଛୁ ଯେ ସେମାନଙ୍କର ଜବରଦସ୍ତ କାର୍ଯ୍ୟ ପାଇଁ ସେ କାର୍ଯ୍ୟକଳାପକୁ ବନ୍ଦ କରାଯାଉ, ତାଙ୍କ ପ୍ରତି ବିହିତ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ ବି କରିଛୁ। ଆଉ
ଯଦି କୌଣସି ପଦକ୍ଷେପ ନ ନିଆଗଲା ଆଗକୁ କ'ଣ ରହିବ?
ଆମେ ଆଗକୁ ନ୍ୟାୟାଳୟର ଆଶ୍ରୟ ନେବୁ। ଆମେ ନ୍ୟାୟାଳୟର ଆଶ୍ରୟ ନେବୁ। ତାପରେ ନ୍ୟାୟାଳୟ ଯାହା ଆମକୁ ବିଚାର କରି ଯାହା ଆମକୁ ଦେବେ, ନ୍ୟାୟ ଦେବେ, ଆମେ ସେଟାକୁ ଗ୍ରହଣ କରିବୁ। ଆଉ।